ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜାଗା ଆସିଛୁ। ଦେଖନ୍ତୁ, ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜାଗା ଆସିଛୁ। ଦେଖନ୍ତୁ, ଏଇଟା ବୋଟିଂ ପଏଣ୍ଟଟା ବହୁତ ବଢ଼ିଆ ହେଇଛି। ନୟାଗଡ଼ ଆମର ବଲାଙ୍ଗି ପାର୍କ ବହୁତ ଭଲ ଲାଗୁଛି ବି। ନୂଆ ଏବେ ହେଇଛି, କାମ ଚାଲିଛି ବି ଆହୁରି କେତେ। ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖିବା କେମିତି ଲାଗୁଛି।
ଫାଇନାଲି ଦେଖନ୍ତୁ, ଆମେ ନୟାଗଡ଼ ପହଞ୍ଚିଗଲୁ ଆସିକି। ନୟାଗଡ଼ରୁ ଖଣ୍ଡପଡ଼ା ରାସ୍ତାରେ ଗଲାବେଳେ ସେଠୁ ପ୍ରାୟ 2 କିଲୋମିଟର 3 କିଲୋମିଟର ପରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ ପଡ଼ିବ ଏଇଟା ବଲାଙ୍ଗି ପାର୍କ। ଏଇଟା ହେଉଛି ମେନ୍ ଗେଟ୍ ତାର। ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ପୁରା ପାର୍କିଂ। ଏଠି ପୁରା ଫ୍ରି ପାର୍କିଂ। ଏଠି ଆକ୍ଚୁଆଲି ପଇସା ନିଅନ୍ତିନି, ଫ୍ରି ପାର୍କିଂ। ଆଉ ଏବେ ତ ନୂଆ ନୂଆ କାମ ଚାଲିଛି ଅଲରେଡ଼ି ବଲାଙ୍ଗି ପାର୍କ ତ।
ଫାଇନାଲି ପହଞ୍ଚିଗଲୁ ବଲାଙ୍ଗି ପାର୍କରେ। ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ, ବଲାଙ୍ଗି ପାର୍କ ନୟାଗଡ଼। ଖୋଲିବା ସମୟ ସକାଳ 6 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ, ଅପରାହ୍ନ 4 ଘଟିକା ଠାରୁ ରାତି। ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ ନିଷେଧ। କାଫେ ଓ ବୋଟିଂ ବ୍ୟବସ୍ଥା ଉପଲବ୍ଧ ଅଛି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଭିତରକୁ ପ୍ରବେଶ ନିଷେଧ। ଚାଲନ୍ତୁ, ଟିକେଟ୍ ନାହିଁ ନା? ବିନା ଟିକେଟ୍, କିଛି ପଇସା ନାହିଁ, ବର୍ତ୍ତମାନ ଫ୍ରି। ଚାଲନ୍ତୁ ଦେଖିବା। ଆଉ ବଢ଼ିଆ ଇଏ କରାଯାଇଛି, ଦେଖନ୍ତୁ। ଗୋଟେ ମନ୍ଦିର ଅଛି, ହନୁମାନ ବସିଛନ୍ତି। ବହୁତ ବଢ଼ିଆ ବି ହେଇଛି। ଦେଖିବା ଭିତରଟା କ'ଣ କେମିତି ହେଇଛି। ଆମ ପାଇଁ ବଡ଼ ଆମ ନୟାଗଡ଼। ଏଇଟା ବୋଟିଂ ପଏଣ୍ଟ ଦେଖନ୍ତୁ। ଗୋଟେ ପାହାଡ଼ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଭିଉ।
ବାଘ ଫଟୋ ଅଛି, ବାଘ।
ବାଘ ନାହିଁ, କିନ୍ତୁ ଫଟୋ ଅଛି। ପାହାଡ଼ ବି ଅଛି, କିନ୍ତୁ ବାଘ ନାହିଁ। ଏଠି ବାଘ ଅଛି, ଫଟୋଟା ଖାଲି। ବାଃ। କଣ ନୀଳମାଧବ।
କୋଉଠି ଅଛି ଡ୍ୟାମଟା? ମୁଁ ଆଉ ଦେଖିପାରିନି।
ସୁବିଧା ବି ଅଛି ଏଠି। ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ଏରିଆ ବି। ଖାସ କରିକି ପାହାଡ଼ ସାଇଡ଼ରେ ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ଭିତରକୁ, ଆଉ କ'ଣ କ'ଣ ହେଇଛି ଦେଖିବା। କେତେ ବତକ! କାଫେ, ହଁ। ଦେଖନ୍ତୁ କେତେ ବତକ ଅଛନ୍ତି ଏଠି। ନା ଏଟା କ'ଣ ବତକ ନା ଆଉ କ'ଣ କହୁଛନ୍ତି ଏଇଟା? ବହୁତ ବଢ଼ିଆ ଜାଗାଟେ। ଦେଖନ୍ତୁ
ଟିକେ ବି ଦିଆହବ। ହଁ।
ଦେଖନ୍ତୁ କେତେ ବତକ। ହଂସ ନା ବତକ କ'ଣ କହୁଛନ୍ତି? ହଂସ କି?
ନା, ଏ ବତକ, ହଂସ ନୁହଁ।
ପୋଖରୀରେ ପହଁରନ୍ତେ ଯଦି ବହୁତ ଭଲ ଲାଗନ୍ତା। କେଡ଼େ ବଡ଼ ସାପ!
ସାଙ୍ଗ, ଆସୁନ।
ଚୋପା ନା ହୁଁ ହୁଁ। ମାଙ୍କଡ଼ ଗୋଟେ ଠିଆ ହେଇଛି ସେପଟେ। କିଛି ନାହିଁ। ଫଟୋ ଉଠେଇ ଦେଇକି ହାତୀ ପଳେଇ ଯାଇଛି ଆଡ଼େ ଗୋଟେ ଜଙ୍ଗଲରୁ। ଗୋଟେ କାମ ଚାଲିଛି ଅଲରେଡ଼ି। ୱାଟର ଡ୍ୟାନ୍ସ ହବ ଏଠି। ୱାଟର ଡ୍ୟାନ୍ସ ଲାଗି ତିଆରି ହେଇଛି। କାମ ଚାଲିଛି, ଏବେ କିଛି ଫାଇନାଲ୍ ହେଇନି, କମ୍ କମ୍ ହେଇକି ଚାଲିଛି। ସେଇଟା ହେଉଛି ବୋଟିଂ ପଏଣ୍ଟଟା, ଦେଖନ୍ତୁ। ଗୋଟେ ମନ୍ଦିରଟେ ବି ଅଛି, ବହୁତ ବଢ଼ିଆ ମନ୍ଦିର। ଚାଲନ୍ତୁ ଦେଖିବା। ଏଇଟା ବୋଟିଂ ପଏଣ୍ଟ।
ଆସୁନୁ।
ଏଇଟା ହେଉଛି ବୋଟିଂ ପଏଣ୍ଟଟା, ଦେଖନ୍ତୁ ବୋଟିଂ ପଏଣ୍ଟଟା। ଟିକେଟ୍ କେତେ ଟଙ୍କା ପଚାରିବା। ଚାଲ, ବୋଟିଂ କରିବାନି। କେତେ ଟଙ୍କା ବୋଟିଂ? ମନ୍ଦିରଟା ଗୋଟେ ଅଛି ବଢ଼ିଆଟେ, ଦେଖନ୍ତୁ। ଏଠି ଶୌଚାଳୟ ଫୌଚାଳୟ। ବଲାଙ୍ଗି ପାର୍କ, ନୟାଗଡ଼। ଗଭୀର ଜଳ ଭିତରକୁ ଆଦୌ ପ୍ରବେଶ କରନ୍ତୁ ନାହିଁ।
ଏଠି ସବୁ ଏକ୍ସରସାଇଜ ପାଇଁ ଲାଗିଛି, କାମ ଚାଲିଛି ଅଲରେଡ଼ି, ପାଣି ଫାଣି ପଡ଼ିବ। ଗୋଟେ ମନ୍ଦିର ଅଛି। ବଢ଼ିଆ ମନ୍ଦିରଟେ। ବହୁତ ବଢ଼ିଆ ଜାଗା ବି। ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ କେବେ ଆପଣମାନେ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଏଠି। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଏକ ନୂଆ ଜାଗାକୁ ଆସିଛୁ ଆଉ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା ଜାଣିପାରିବେ କେଉଁଠିକି ଆସିଛୁ। ଆଉ ବହୁତ ବଢ଼ିଆ ଜାଗାଟା ବି, ଭଲ ଲାଗୁଛି। ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା କିଛି ନେଇପାରିବେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଚାଲନ୍ତୁ ପୁରା ଭିତରୁ ଦେଖିବା କ'ଣ ହେଇଛି, ପୁରା ସବୁଆଡ଼େ ବୁଲିବା। ବଲାଙ୍ଗି ପାର୍କ ନୟାଗଡ଼ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଏବେ। ପାହାଡ଼ ଚାରିପଟେ, ମଝିରେ କିନି ପାର୍କଟା ବହୁତ ବଢ଼ିଆ ହେଇଛି। ସେପଟେ ବି କାମ ଚାଲିଛି ଦେଖନ୍ତୁ, କଲ୍ୟାଣୀ ମଣ୍ଡପ ଭଙ୍ଗା ଅଛି ସାୟଦ। କାମ ଚାଲିଛି ଅଲରେଡ଼ି। ଗୋଟେ କାମ ହେଇଗଲେ ବହୁତ ବଡ଼ ଏରିଆଟେ, କାମ ହେଇଗଲେ ତ ବହୁତ ବଢ଼ିଆ ପାର୍କ ହେଇଯିବ ଏଇଟା। ଅଲରେଡ଼ି କାମ ଚାଲିଛି, ଗଛ ପତ୍ର ଲାଗୁଛି। ନୟାଗଡ଼ର ବଡ଼ ପାର୍କ ବଲାଙ୍ଗୀ। ଆପଣମାନେ ଯଦି ବି ନୟାଗଡ଼ ଆସୁଛନ୍ତି, ଆସନ୍ତୁ ଏଠିକି ବଲାଙ୍ଗି ପାର୍କ, ବହୁତ ବଢ଼ିଆ ଲାଗିବ।
କାଫେ ଏଇଠି ହେଇଛି। କାଫେଟା ବି ବହୁତ ବଢ଼ିଆ ହେଇଛି, କିନ୍ତୁ ଲୋକ ନାହାନ୍ତି ଖାଇବାକୁ। କଇଛ ଘର, କଇଛ ମାଡ଼ି ବଇଛି। ଏଟା କାଫେକୁ ଯିବାକୁ ରାସ୍ତା। ଷ୍ଟେଜଟା ହେଇଛି ଏପଟେ, ଛୋଟ ପିଲାଙ୍କ ଖେଳ ପାଇଁ ହେଇଛି। ବହୁତ ବଡ଼ ଏରିଆ। ଏଟା ହଉଛି କାମ ଚାଲିଛି ଅଲରେଡ଼ି। ଏଟା ଛୋଟ ପିଲାଙ୍କ ପାଇଁ ଗେଟ୍। ଏଠି କାମ ଚାଲିଛି, ଛାଡୁନାହାନ୍ତି। ଚିଲଡ୍ରେନ୍ ପାର୍କ। ଇଏ ମଟର ଲାଗିଛି, ଚାଲିନି।